କେମିତି ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ଗଲାଣି 6 ଜଣଙ୍କ ଜୀବନ, ଏ ଘଟଣା ସାମ୍ନାକୁ ଆସିଛି। କିନ୍ତୁ ବନ୍ୟାରେ 139 ବ୍ଲକର 4964 ଗାଁ ପ୍ରଭାବିତ ହୋଇଥିବା ନେଇ ଖବର ଆସୁଛି। ଏଥି ସହିତ 23,82,795 ଲୋକ ପ୍ରଭାବିତ ହୋଇଛନ୍ତି। 7540 ଘର ନଷ୍ଟ ହୋଇଛି। 7ଟି ନଈ ବର୍ତ୍ତମାନ ସମୟରେ ଫୁଲିବାରେ ଲାଗିଛି। ତେବେ ମହାନଦୀର ଜଳସ୍ତର ସ୍ଥିର ରହିଛି ସତ, କିନ୍ତୁ ଏହା ୱାର୍ଣ୍ଣିଂ ଲେଭେଲ ଉପରେ ରହିଛି। ବ୍ରାହ୍ମଣୀ, ଦେବୀ, ସୁବର୍ଣ୍ଣରେଖା ବିଭିନ୍ନ ନଦୀର ଜଳସ୍ତର ବର୍ତ୍ତମାନ ସମୟରେ ବଢ଼ୁଛି ଏବଂ 7ଟି ନଈରେ ଯାହାକି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ନଦୀରେ ଜଳସ୍ତର ବଢ଼ୁଥିବା ନେଇ ସୂଚନା ଆସୁଛି। ଆଖୁଆପଦାଠାରେ ବିପଦ ସଂକେତ ଉପରେ ବୈତରଣୀ ବହୁଛି। ବର୍ତ୍ତମାନ ସମୟରେ ଏଠାରେ ବିପଦ ସଂକେତ 17.83 ରହିଛି, ଯାହାକି ବର୍ତ୍ତମାନ ସମୟରେ 18 ଦଶମିକ ଉପରେ ବା ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି, ଯାହାକି ବିପଦ ସଂକେତ ଉପରେ। ତେବେ ବନ୍ୟାରେ 139 ବ୍ଲକର 4964ଟି ଗାଁ ପ୍ରଭାବିତ ହୋଇଛି। 23,82,795 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଲଗାଣ ବର୍ଷାରେ 7540 ଘର ନଷ୍ଟ ହୋଇଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି। 20,552 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଇଛି। ଲଗାଣ ବର୍ଷାରେ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କର ଜୀବନ ଯାଇଛି। ବ୍ରାହ୍ମଣୀ, ଦେବୀ, ସୁବର୍ଣ୍ଣରେଖା ଏହି ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି। ବୁଢ଼ାବଳଙ୍ଗା ଆଉ ଜଳକା ନଦୀର ବି ଜଳସ୍ତର ବଢ଼ୁଛି। ତେବେ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ ବହୁଛି, ଯାହା ସୂଚନା ରହିଛି ଯେ ବିପଦ ସଂକେତ 17.83 ରହିଥିବା ବେଳେ 18.26 ମିଟରରେ ଏଠାରେ ଜଳ ପ୍ରବାହିତ ହେଉଛି।